ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଏହି ବିଷୟଟି ଯେଉଁ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ପିଲାମାନଙ୍କର ରହିଅଛି ପେପର 10ରେ, ଯେଉଁଟାକି ଆଜି ଆମେ ତାକୁ ଭଲ ଭାବରେ ବୁଝିବା। ବୁଝିବାର ଅର୍ଥ କ'ଣ? ମୁଁ ଏଇ ଯେଉଁ ସାରଳା ମହାଭାରତରୁ ଯେଉଁ ଆସିଅଛି ଆପଣମାନଙ୍କର ଯେଉଁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, କେଉଁଠୁ ଆସିଛି ନା ସାରଳା ମହାଭାରତର ଗଦା ପର୍ବରୁ। ସେଇ ଗଦା ପର୍ବରୁ ଏହି ପଦ୍ୟଟିକୁ ଆମେ ପଢ଼ିବା ଏବଂ ପଢ଼ିବା ସହିତ ଏହାର ଅର୍ଥଟିକୁ ଆମେ ବୁଝି ବୁଝି ଯିବା, ଯାହାଫଳରେ ଆପଣମାନେ କଥାବସ୍ତୁଟିକୁ ଭଲ ଭାବରେ ବୁଝିପାରିବେ, ତା ସହିତ ପଙ୍କ୍ତି ବା ପଦଟିକୁ ମଧ୍ୟ ବୁଝିବା ପାଇଁ ସହଜ ହେବ, ଯାହାଦ୍ୱାରା ଆପଣମାନେ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଭଲ ଭାବରେ କରିପାରିବେ। ତ ଆମର ଏମ୍ ହେଉଛି କ'ଣ? ଟେକ୍ସଟଟିକୁ ପ୍ରଥମେ ଭଲ ଭାବରେ ବୁଝିବା। ଟେକ୍ସଟଟିକୁ ବୁଝି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବି ଏବଂ ତାର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚେନ୍ ଆନ୍ସର୍, କ'ଣ କ'ଣ କ୍ୱେଶ୍ଚେନ୍ ହୋଇପାରିବ ଏବଂ ଆପଣମାନେ କ୍ୱେଶ୍ଚେନ୍ର ଆନ୍ସର୍ଟିକୁ କେଉଁଭଳି ଭାବରେ ପ୍ରଦାନ କରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ବଦୟନ୍ତୀ ଅଗସ୍ତି ଶୁଣ ବୈବସ୍ୱତ ମନୁ, ବିଲଙ୍କ ଦେଶ ରାଜା, ଶେଷ ଗଦା ସଂଗ୍ରାମ କଥା କହିବା ବ୍ରହ୍ମଦ୍ୟୁକା। ବଦୟନ୍ତୀ ମାନେ କହୁଛନ୍ତି, କିଏ କହୁଛନ୍ତି ନା ଅଗସ୍ତି କହୁଛନ୍ତି। କାହାକୁ କହୁଛନ୍ତି ନା ବୈବସ୍ୱତ ମନୁ, ଯିଏକି ବିଲଙ୍କ ଦେଶର ରାଜା। ତାହେଲେ ଆମର ପ୍ରଥମ ଆସିଲା କାହା କଥୋପକଥନ ଛଳରେ ବର୍ଣ୍ଣନା ହୋଇଅଛି ନା ଅଗସ୍ତି ଏବଂ ବୈବସ୍ୱତ ମନୁ। ତେଣୁ ଅଗସ୍ତି ମୁନି କହୁଛନ୍ତି ଯେ ବୈବସ୍ୱତ ମନୁ ରାଜା, ତମେ ଶୁଣ, ମୁଁ ତମକୁ କ'ଣ କହିବି ନା ଶେଷ ଗଦା ସଂଗ୍ରାମ କଥା କହିବା। ମୁଁ ତମକୁ କ'ଣ କହିବି ନା ଯେଉଁ ଶେଷରେ ସାରଳା ଯେଉଁ ମହାଭାରତ ଯେଉଁ ଲେଖିଛନ୍ତି, ଯେଉଁ ମହାଭାରତର ଶେଷରେ, ମହାଭାରତ ଯୁଦ୍ଧର ଯେଉଁ ଶେଷରେ ଯେଉଁ ଗଦା ଯୁଦ୍ଧ ହୋଇଥିଲା, ସେଇ ଗଦା ଯୁଦ୍ଧର କଥା ମୁଁ ତମକୁ କହିବି। କୃପ ପଡ଼ିଲା ଉତ୍ତାରେ ସମର ମହାଗଳ, ପର ଅପର ବୋଲି ବାରଣ ନ ଗଲା କୁରୁ ପାଣ୍ଡବ ବେନିବଳ। ସମର ଯେଉଁ ସମର ଭୂମିରେ ଯେତେବେଳେ ମହାଗଳ, ଯେତେବେଳେ ଯୁଦ୍ଧ ପଡ଼ିଲା ଉତ୍ତାରେ, ଯେତେବେଳେ ସମସ୍ତେ କ'ଣ ହେଇଛନ୍ତି, ଥକି ଯାଇଛନ୍ତି ଯୁଦ୍ଧରୁ, ସମସ୍ତେ ଯେତେବେଳେ ପରାହତ କିଛି ହୋଇଛନ୍ତି, କେତେବେଳେ ଯୁଦ୍ଧରେ ମୃତ, ଯେତେବେଳେ ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ଛାଡ଼ିଛନ୍ତି, ପର ଅପର ବୋଲି ବାରଣ ନଗଲା, କିଏ ନିଜର କିଏ ପର କିଏ ଅପର ବୋଲି କେହି ବାରଣ ଯାଇନାହାନ୍ତି, କୌଣସି କେହି ବର୍ତ୍ତି ନାହାନ୍ତି। କୁରୁ ଏବଂ ପାଣ୍ଡବ ଦୁଇ ବଳ, ଦୁଇ ପଟର ଯେଉଁ ଯୋଦ୍ଧାରେ, ଦୁଇ ପଟ ଯେଉଁ ଯୋଦ୍ଧା ଅଛନ୍ତି ସେମାନଙ୍କ ମଧ୍ୟରେ ପର ଅପର କେହି ବର୍ତ୍ତି ନାହାନ୍ତି। ଭୀମସେନ ଦୁରୁଦକ୍ଷ ଦୃଷ୍ଟ ଯେ ଦ୍ୟୁମ୍ନ, ସହଦେବ ସାତୁକି ଯେ ନକୁଳ ଅର୍ଜୁନ। ତାଙ୍କର ଯେଉଁ ପାଣ୍ଡବମାନଙ୍କରେ କିଏ କିଏ ସବୁ ଅଛନ୍ତି ନା ଭୀମସେନ, ଦୁର୍ଦକ୍ଷ, ଧୃଷ୍ଟଦ୍ୟୁମ୍ନ, ସହଦେବ, ସାତୁକି, ନକୁଳ, ଅର୍ଜୁନ ସମସ୍ତେ ଅଛନ୍ତି। ଯେତେକ ଯୋଦ୍ଧା ଅଛନ୍ତି ପାଣ୍ଡବଙ୍କର କତି, ଯେତେ ଜଣ ଯୋଦ୍ଧା ଅଛନ୍ତି ପାଣ୍ଡବଙ୍କର କତି ମାନେ କ'ଣ, ପାଣ୍ଡବଙ୍କ ପାଖରେ ଯେତେକ ଯୋଦ୍ଧା ଅଛନ୍ତି, କେତେ ଯୋଦ୍ଧା ନା 5 ଅହିବ୍ରତ ରଥ ବେନି ଲକ୍ଷ ହାତୀ। 5 ଅହିବ୍ରତ ରଥ ତାଙ୍କ ପାଖରେ ଅଛି, ବେନି ଲକ୍ଷ ହାତୀ ତାଙ୍କ ପାଖରେ ଅଛି, 9 ଲକ୍ଷ ତୁରଙ୍ଗମ 3 ଖଉଣି ପାଦାନ୍ତି। 9 ଲକ୍ଷ ତାଙ୍କର ତୁରଙ୍ଗମ ଯେଉଁ ଘୋଡ଼ା ବା ଅଶ୍ୱ ଅଛି, 3 ଖେଉଣି ପାଦାନ୍ତି ଅଛନ୍ତି, ଯେଉଁ ପଦାନ୍ତି ମାନେ ପଦଯାତ୍ରା କରୁଥିବା ଯେଉଁ ସୈନ୍ୟମାନେ ଅଛନ୍ତି। ସବରେ ସଖା ନାହିଁ ରାୟ କୁରୁପତି, ମାତ୍ର ଯେଉଁ କୁରୁପତି, ଯେଉଁ କୁରୁ ସେନାବାହିନୀ ପାଖରେ କୌଣସି ସଦର ସଖା ନାହାନ୍ତି। ଲକ୍ଷ୍ମଣ କୁମାର ତୁଲେ ରାୟ ଧୃତିରାଷ୍ଟ୍ରୀ, ସ୍ୱହସ୍ତା ନାମେ ହାତୀ ଆବରି ସମରଙ୍କଇ କଲା ଦୃଷ୍ଟି। ଲକ୍ଷ୍ମଣ କୁମାର କିଏ ନା ଦୁର୍ଯ୍ୟୋଧନଙ୍କର ଯେଉଁ ପୁତ୍ର ଲକ୍ଷ୍ମଣ କୁମାର ତୁଲେ ରାୟ ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ରାୟ ରାଜାଙ୍କର କୁମାର, କୁମାରଙ୍କର ପୁତ୍ର, ସ୍ୱହସ୍ତା ନାମେ ତାଙ୍କର ନିଜର ହାତୀରେ ସିଏ କ'ଣ କଲେ, ହାତୀକୁ ଆବରିଲେ ବା ହାତୀ ଉପରେ ସେ ଚଢ଼ିଲେ ଏବଂ ହାତୀ ଉପରେ ଚଢ଼ିକି ସେ ସମର କରୁଛନ୍ତି। ଏକାନ୍ତେ ରାଇଲା ରାଜା ଲକ୍ଷ୍ମଣ କୁମାର, ସମର ଛାଡ଼ି ପଳାଯା ମନୋହର ବନସ୍ତର। ଏହା ଦେଖିଲେ କିଏ ନା ଦେଖୁଛନ୍ତି କିଏ, ଆମର ଯେଉଁ ତାଙ୍କର ପିତା ଆମର ଦୁର୍ଯ୍ୟୋଧନ। ଏକାନ୍ତେ ରାଇଲା, ସେ ମନରେ ଚିନ୍ତା କଲେ ରାଜା କ'ଣ କଲେ ନା ଲକ୍ଷ୍ମଣ କୁମାର, ସେ ଲକ୍ଷ୍ମଣ କୁମାରକୁ କହୁଛନ୍ତି ସମର ଛାଡ଼ି ପଳାଯା, ତମେ ଏଇ ଯେଉଁ ଯୁଦ୍ଧକ୍ଷେତ୍ର ଛାଡ଼ିକି ପଳେଇ ଯା। କେଉଁଠିକି ପଳେଇ ଯାଅ ନା ମନୋହର ବନସ୍ତକୁ ମାନେ ତମେ ପଳେଇ ଯାଅ। ମାନଗୋବିନ୍ଦ ଚରଣେ ଲକ୍ଷ୍ମଣ ପରିମାଣି। ଲକ୍ଷ୍ମଣ କହୁଛନ୍ତି ପିତାଙ୍କୁ ଯେ ମୁଁ ତମକୁ ଛାଡ଼ିକି ପଳେଇଯିବି। ସବୁନ୍ତି ମରାଇ କିମ୍ପେ ନିଶତ ହୋଇଲେ ସ୍ୱାମୀ। ସିଏ କହୁଛନ୍ତି ସବୁ ତ ମରିକି ଏଠାରେ ନିଃସ୍ୱ ହେଲେନି, ତମେ ତେଣୁ ଏଠୁ ପଳାଇ ଯାଅ। ବେନି ଲକ୍ଷ ପାଦାନ୍ତି ବଳ ଅଛନ୍ତି ଆମର। ଆମ ପାଖରେ କେତେ ବଳ ଅଛି ବା କେତେ ଯୋଦ୍ଧା ଅଛି ଆମ ପାଖରେ ନା ବେନି ଲକ୍ଷ ପଦାନ୍ତି ମାତ୍ର ଅଛନ୍ତି। ଏତେକ ଘେନି ଦେଖି କରିବା ସମର। ଏତିକିକୁ ନେଇକି, ଏତିକି ଯେଉଁ ଯେତିକି ଆମ ପାଖରେ ସେନାବଳ ଅଛି ସେତିକିକୁ ନେଇକି ଆମେ ଯୁଦ୍ଧ କରିବା। ନିଶାକାଳ ଆସି ହୋଇଲା ରୟଣୀ। ସେ କହୁଛନ୍ତି ନିଶାକାଳ ଆସି ଉପସ୍ଥିତ ହେଲାନି। ପିତା ପୁତ୍ର ହୋଇ ଦେଖି ଆବରିବା ସୈନ୍ୟ। ଏ ଯେଉଁ ନିଶାକାଳ ଦେଖି ସେମାନେ କ'ଣ କଲେ? ସବୁ ପିତା ଆଉ ପୁତ୍ର ଦୁର୍ଯ୍ୟୋଧନ ଏବଂ ଲକ୍ଷ୍ମଣ ସେମାନେ କ'ଣ କଲେ ନା ସୈନ୍ୟମାନଙ୍କୁ ସବୁ ଆବରିଲେ। ପାଦାନ୍ତି ସୈନ୍ୟ ଆମ୍ଭର ଯେ ହୋଇଲେ ନିରିମାଖି। ଆମର ଯେଉଁ ପାଦାନ୍ତି ସୈନ୍ୟ ଯେ ସେମାନେ କ'ଣ ହେଲେ? ନିଃସ୍ୱ ହୋଇଗଲେନି, ନିରସ୍ତ୍ର ହୋଇଗଲେନି, ସେମାନେ ଥକି ପଡ଼ିଲେନି। ରଥୀ ଗୋଟିଏ ନାହାନ୍ତି ପାଣ୍ଡବେ ଗୋଡ଼ାଇ ମାରନ୍ତି। କାହିଁକି ନା ଆମର ସୈନ୍ୟମାନେ ଯେଉଁ ପଦାନ୍ତି ସୈନ୍ୟ, ଯେଉଁ ପାଦରେ ଚାଲୁଥିବା ସୈନ୍ୟମାନେ, ସେମାନେ କ'ଣ ହେଲେନି? ଅସୁସ୍ଥ ହୋଇଗଲେନି ବା ସେମାନେ ନିରାଶ୍ରୟ ହୋଇଗଲେନି। କାହିଁକି ନା ଆମ ପକ୍ଷରେ କୌଣସି ରଥୀ ନାହାନ୍ତି, ତେଣୁ ପାଣ୍ଡବର ଯେଉଁ ରଥୀମାନେ କ'ଣ କରୁଛନ୍ତି? ଆମକୁ ଗୋଡ଼ାଇକି ମାରୁଛନ୍ତି। ମଧ୍ୟ ପାତ୍ରପଣେ ଯେ ଓଇଲେ ଦେବହରି, ଜଣେ ଜଣେକେ କେତେ ଅବା ନ ବୋଇଲେ ପୁରସରୀ। ଦେବହରି କିଏ? ଆମର ଦେବହରି ହେଉଛନ୍ତି କୃଷ୍ଣ। ମଧ୍ୟ ପାତ୍ରପଣେ ଯେଉଁ ମଧ୍ୟସ୍ଥତାର ସୂତ୍ର, ଯେଉଁ ଶାନ୍ତି ପ୍ରସ୍ତାବ ନେଇ ସେ ଆସିଥିଲେ, ଜଣେ ଜଣେକେ କେତେ ଅବା ନ ବୋଇଲେ ପୁରୁଷରୀ, ସେଇ ପୁର ମାନେ ରାଜପୁରରେ କେତେ ବା ମୋତେ କହିନଥିଲେ ସମସ୍ତେ। ବହୁତ ଯାହା ଭୋଜି ତାହା ମେଣ୍ଟିଲେ ଏକା ଜଣେ, କେତେ କାଳ ପର୍ଯ୍ୟନ୍ତ ମେଣ୍ଟାଇବ ମରଣେ। ବହୁତ ଯାହା, ଯିଏ ତ ଯାହା ଭୋଗିଲା ଛାଡ଼, ଏକା ଜଣେ କେତେ କ'ଣ କିଏ ଭୋଗିଛନ୍ତି, କିନ୍ତୁ ଏଇ ଯେଉଁ ମୃତ, ଏଇ ଯେଉଁ ସମସ୍ତେ ମରିଛନ୍ତି, ଯେଉଁ ଏଇ ଯୁଦ୍ଧ ବଳରେ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା କେତେ ଦିନ କେତେ କାଳ ଯିବ ତାକୁ ମେଣ୍ଟାଇବା ପାଇଁ। ଆପଣେ ଯାହା ଅର୍ଜି ତାହା କର୍ମ ସିନା ବୋଲି, ଆମେ ଯାହା ଅର୍ଜିଥିବୁ ସେଇ କର୍ମ ସିନା ଆମେ ପାଇବା। ଆଜ ନିଶତ ହୋଇଲେ ଅବଶ୍ୟ ମରିବଟି କାଲି। ଆଜି ଯଦି ତୁମେ ଅସତ୍ୟ କହିବ, କାଲି ନିଶ୍ଚିତ ଭାବରେ ମରିବ, ଅସତ୍ୟ ବା ପାପ କଲେ। ମାନ ଗୋବିନ୍ଦ ବୋଇଲେ ରାଜା ମନେ ନ ଭାବ ବସା। ମାନଗୋବିନ୍ଦ ରାଜା କହୁଛନ୍ତି ବସା ତାଙ୍କର ପୁତ୍ର, କିଛି ମନରେ ଭାବ ନାହିଁ। ଏକା ତୋହର ବ୍ରତୀ ଥିଲେ ବଂଶ ହୋଇବା ରକ୍ଷା। ତମେ ଯଦି ଏକା ବଞ୍ଚିଥିବ ଆମର ବଂଶଟା ରକ୍ଷା ପାଇଯିବ। ଅପାର ପ୍ରବୋଧନା ରାଜା ମାନଗୋବିନ୍ଦ ଯେ ବୋଲି, ରଥରୁ ଓହ୍ଲାଇ ପୁତ୍ରରେ ପଳାଯା ବେଗେ ଚାଲି। ଅପାର ପ୍ରବୋଧନ, ବହୁତ ପ୍ରକାର ବୁଝେଇକି ରାଜା ମାନଗୋବିନ୍ଦ କହୁଛନ୍ତି ତାଙ୍କର ପୁତ୍ର ଲକ୍ଷ୍ମଣକୁ ଯେ ରଥରୁ ଓହ୍ଲାଇ ପୁତ୍ର ତୁ ପଳେଇ ଯା, ବହୁତ ବେଗେ ଚାଲି, ଯେତେ ଜୋର ଯାଇପାରିବୁ ତୁ ଏଠୁ ପଳେଇ ଯା। ବାବୁରେ ମୁହିଁ ଯେ ନାଶ କଲି ଗାନ୍ଧାର ସେନା ବଂଶ, ଶତ୍ରୁ ବିବାଦୀ ନୁହଇ ଅନମିତେ କଲାକ ତାକୁ ନାଶ। ବାବୁ ପୁତ୍ର କହୁଛନ୍ତି, ପୁତ୍ର ମୁଁ ହିଁ ନାଶ କରିଛି ଗାନ୍ଧାର ସେନା ବଂଶ। ଗାନ୍ଧାର ଯେତେ ସବୁ ଗାନ୍ଧାର ସେନ, ଯେତେ ସବୁ ତାଙ୍କର ଯେଉଁ ଶକୁନି, ସେ ଗାନ୍ଧାର ବଂଶର, ଗାନ୍ଧାର ସେନା ବଂଶକୁ ସେ ନାଶ କରିଛନ୍ତି। ଶତ୍ରୁ ବିବାଦୀ ନୁହଇ ଅନମିତ କଲାକ ତାକୁ ନାଶ। ସେ ଶତ୍ରୁ ବିବାଦୀ ନଥିଲେ, କିନ୍ତୁ ସିଏ ମଧ୍ୟ ନାଶ ଯାଇଛି। ଏକା ଜଣେ ଶକୁନି ଯେ ଉବୁରି ନଥିଲା, କେବଳ ଶକୁନି ସେ ବଂଶ ଗାନ୍ଧାର ସେନା ବଂଶ ମୋ ଦ୍ୱାରା ସିନା ନାଶ ହେଇଛି, କିନ୍ତୁ ଉବୁରିକି କହୁଥିଲା କିଏ ଯୁଦ୍ଧ କରିବା ପାଇଁ ନା ଶକୁନି। ଏକା ଜଣେ ଶକୁନି ଯେ ଉବୁରିଣ ଥିଲା, ଉପାୟ କରିଣ ସେ ମୋର ବଂଶ ମରାଇଲା। ଶକୁନି କ'ଣ କରିଛି ନା ଉପାୟ କରିକି ମୋର ବଂଶକୁ ଆଜି ମରାଇଛି। ବାବୁ ତୋହର ବ୍ରତୀ ଥିଲେରେ କରିବୁ ପିତୃ କାର୍ଯ୍ୟ, ଏକା ଜଣେ ଥିଲେ ତୁ ପାଇବୁ ଐଶ୍ୱର୍ଯ୍ୟ ଅଧିରାଜ୍ୟ। ବାବୁ ତୋହର ବ୍ରତୀ ଥିଲେ, ବାବୁ ପୁତ୍ର ତୁ ଯଦି ବଞ୍ଚି ରହିବୁ କରିବୁ ପିତୃକାର୍ଯ୍ୟ। ତୁ କ'ଣ କରିବୁ? ପିତୃକାର୍ଯ୍ୟ। ପିତୃକାର୍ଯ୍ୟ ମାନେ ପିତାଙ୍କର ଯେଉଁ କର୍ମକ୍ରିୟା କିଏ କରିବୁ? ତୁ ବଞ୍ଚିଥିଲେ କରିବୁ। ଏକା ଜଣେ ଥିଲେ, ତୁ ଯଦି ଏକା ରହିବୁ ତାହେଲେ ତୁ କ'ଣ ପାଇବୁ ନା ଐଶ୍ୱର୍ଯ୍ୟ ଅଧିରାଜ୍ୟ ତୁ ପାଇବୁ। ପିତାର ବଚନେ ସେ ଅଜ୍ଞାନ ବାଳଶିଶି, ସେ ତ ଅଜ୍ଞାନ, ପିତାର ବଚନରେ ଅଜ୍ଞାନ ବାଳଶିଶି ତାଙ୍କର ବାଳକ ବାହନ ତେଜ୍ୟା କରି ପଳାଇ ସେ ଗୋଳ ଭିତରେ ପଶି। ବାହନକୁ ତେଜ୍ୟା କରି ମାନେ ତ୍ୟାଗ କରିକି ସେ ପଳାଇଲା କେଉଁଠିକି ନା ଗୋଳ ଭିତରେ ଯାଇକି ପଶି ଯାଇଛନ୍ତି। ସମ୍ପୂର୍ଣ୍ଣ ତିନି ପ୍ରହର ହୋଇଅଛି ରାତି, ପଳାଇଲା ଲକ୍ଷ୍ମଣ କୁମାର ଉତ୍ତର କଇ ମୃତି। ସମ୍ପୂର୍ଣ୍ଣ ତିନି ପ୍ରହର ରାତି ସେତେବେଳେ ହୋଇସାରିଲାନି, ପଳାଇଲା ଲକ୍ଷ୍ମଣ। ଲକ୍ଷ୍ମଣ କ'ଣ ହେଇଛି ନା ଲକ୍ଷ୍ମଣ ପଳାଇ ଯାଇଛି କେଉଁ ପଟକୁ ନା ଉତ୍ତର ପଟକୁ। ନିଶତ ହୋଇଯାଆନ୍ତେ ସମର ଉପେକ୍ଷୀ, ପଳାବନ୍ତ ଧୃଷ୍ଟଦ୍ୟୁମ୍ନ ତାହାଙ୍କର ଦେଖି ନିଶତ, ସେ ଜଲ୍ଦି ଜଲ୍ଦି ଯେଉଁ ପଳେଇବାର, ଯେଉଁ ସମର ତ୍ୟାଗ କରି ଯେତେବେଳେ ଯାଉଥିବାର କିଏ ଦେଖିଛନ୍ତି ନା ଧୃଷ୍ଟଦ୍ୟୁମ୍ନ ଦେଖିଲେ। ଧୃଷ୍ଟଦ୍ୟୁମ୍ନ ମୂଳେ ସାତୁକି ବେନିଯଦ୍ଧି କୌରବ ବଳ ସୈନ୍ୟ ଆସୁଛନ୍ତି ଦେଖି। ଧୃଷ୍ଟଦ୍ୟୁମ୍ନ ଦେଖୁଛନ୍ତି ଯେ କ'ଣ ଏଇଭଳିଆ ସବୁ ତ୍ୟାଗ କରି କୌରବ ବଳ ସବୁ ଯାଉଛନ୍ତି। ଅନିର୍ଯାପ ଯୁଦ୍ଧେ ପଡ଼ନ୍ତି ଅନେକ ମହାରଥା, ସେନାପତି ବିହୁନେ କେହି ନହିଲା ଅବରନ୍ତା। ସେନାପତି ସେଠାରେ କେହି ନାହିଁ। ଯେଉଁ କୁରୁବଂଶର ଯେଉଁ କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ଚାଲିଥିଲା, ଯେଉଁ ଦୁର୍ଯ୍ୟୋଧନଙ୍କ ପକ୍ଷରୁ କୌଣସି ସେନାପତି ନାହିଁ। ତାଦ୍ୱାରା କ'ଣ ହେଇଛି? ସେନାମାନେ ସବୁ ଅବିଚଳିତ ହୋଇଯାଇଛନ୍ତି। କିଏ କୁଆଡ଼େ ଯାଇ ଯୁଦ୍ଧ କରୁଛନ୍ତି, କିଏ କୁଆଡ଼େ ପଳାଉଛନ୍ତି। ପଳାବନ୍ତୀ ସୈନ୍ୟ କେହି ନ ରହନ୍ତି ଆଗ। ଯେଉଁ ପଳେଇ ଯାଉଛନ୍ତି ଯେଉଁ ସୈନ୍ୟମାନେ କେହି ଆଗରେ ରହୁନାହାନ୍ତି। ପାଣ୍ଡବ ବଳ ସୈନ୍ୟ ସମସ୍ତେ ହୋଇଲେ ମତ୍ତ ବ୍ୟାଘ୍ର। ଯେହେତୁ ସେମାନେ ପଳେଇଛନ୍ତି, ଆଗର ସାମ୍ନା ଲୋକ ଯେହେତୁ ସେମାନେ ଡରି ଯାଇଛନ୍ତି, ମତ୍ତ ବ୍ୟାଘ୍ର କେଉଁମାନେ ହୋଇ ଉଠିଲେ ନା ପାଣ୍ଡବ ବଳ, ଯେଉଁ ପାଣ୍ଡବର ସୈନ୍ୟ ସାମନ୍ତ ସେମାନେ ମତ୍ତ ବ୍ୟାଘ୍ର ବୋଲି ସେଠାରେ ଯୁଦ୍ଧକ୍ଷେତ୍ରରେ ହୋଇ ଉଠିଛନ୍ତି। ଉତ୍ତର ଆଡ଼େ ଥିଲେ ସାତୁକି ଧୃଷ୍ଟଦ୍ୟୁମ୍ନ। ଉତ୍ତର ଆଡ଼େ କିଏ ଥିଲେ ନା ଧୃଷ୍ଟଦ୍ୟୁମ୍ନ ଥିଲେ। ପଶ୍ଚିମେ ଦୁର୍ଦକ୍ଷ ଯେ ଆବର ଭୀମସେନ, ଏବଂ ପଶ୍ଚିମ ପଟରେ ଥିଲେ କିଏ ନା ଭୀମସେନ। ଏଇଗୁଡ଼ାକ ହେଉଛି ତମର ଯେଉଁ ସର୍ଟ କ୍ୱେଶ୍ଚେନ୍ ଯେ ପୂର୍ବରେ ଆମର କ'ଣ ଆସିଲା, ଉତ୍ତରରେ କିଏ ଥିଲେ ନା ଧୃଷ୍ଟଦ୍ୟୁମ୍ନ ରହିଛନ୍ତି ଉତ୍ତର ଦିଗରେ, ଏବଂ ପଶ୍ଚିମ ଦିଗରେ କିଏ ରହିଛନ୍ତି? ଭୀମସେନ ରହିଛନ୍ତି। ଏବଂ ନନ୍ଦିଘୋଷ ରଥ ଯେ ପୂର୍ବ ଆଡ଼େ ଘଟି ଦେଖିଲେ କୁରୁବଳ କଲେକ ସରବୃଷ୍ଟି। ଏବଂ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ କିଏ ଚଢ଼ିଛନ୍ତି? ଆମର ଯେଉଁ ଅର୍ଜୁନ। ଅର୍ଜୁନ ତେଣୁ କେଉଁ ପଟେ ଅଛନ୍ତି ନା ପୂର୍ବ ଆଡ଼ରେ ଅଛନ୍ତି, ଏବଂ ପୂର୍ବ ଆଡ଼େ ରହିକି ସିଏ କ'ଣ କରୁଛନ୍ତି? ତାଙ୍କର ଶର ବୃଷ୍ଟି କରୁଛନ୍ତି। ତାଙ୍କର ଯେଉଁ ଶର, ତାଙ୍କର ଯେମିତି ବୃଷ୍ଟି, ଯେମିତି ମେଘ ହେଲେ ଯେମିତି ବୃଷ୍ଟି ହୁଏ, ତାଙ୍କର ସେଠି କ'ଣ ବୃଷ୍ଟି ହେଉଛି ନା ଶର ବୃଷ୍ଟି ହେଉଛି। ଲକ୍ଷ୍ମଣ କୁମାର ଯେ ପଳାଇ ନୁଆରିଲା, ଲକ୍ଷ୍ମଣ କୁମାର ଆଉ କ'ଣ ହେଲା, ଆଉ ପଳାଇ ଯାଇପାରିଲେ ନାହିଁ। ଧୃଷ୍ଟଦ୍ୟୁମ୍ନ ଛାମୁରେ ଯାଇ ନ ପଡ଼ିଲା, ଧୃଷ୍ଟଦ୍ୟୁମ୍ନ ପାଖରେ ଯାଇକି ସେ ପଡ଼ିଗଲା। କାହିଁକି ନା ଲକ୍ଷ୍ମଣ କୁମାର କେଉଁ ଦିଗକୁ ଯାଉଥିଲେ ନା ଉତ୍ତର ଦିଗକୁ। ଉତ୍ତର ଦିଗରେ କିଏ ଥିଲେ ନା ଧୃଷ୍ଟଦ୍ୟୁମ୍ନ, ତେଣୁ ତାଙ୍କ ପାଖରେ ଯାଇ ସେ ପଡ଼ିଲେ। ଯୁଗତେ ତିନି ପହର ହୋଇଛି ଅନ୍ଧାର ରାୟଣୀ। ଯୁଗତର ତିନି ପ୍ରହର ହୋଇଛି, ଧୀରେ ଧୀରେ ଅନ୍ଧାର ହୋଇ ଆସିଲାଣି। ଭୟଣ ଯାନ ବାହନ ତେଜି ପଳାଉଛନ୍ତି କୁରୁବଳ ସୈନୀ। ଭୟରେ ଯାନବାହନ ସବୁ ତ୍ୟାଗ କରିକି ପଳାଉଛନ୍ତି କିଏ ନା କୁରୁବଳର ଯେଉଁ ସୈନ୍ୟ ସାମନ୍ତ ଅଛି ସେମାନେ ସମସ୍ତ ଯାନବାହନ ଛାଡ଼ିକି ପଳାଇ ଯାଉଛନ୍ତି। ଧୃଷ୍ଟଦ୍ୟୁମ୍ନ ମାରି ଆସନ୍ତେଣ ବଳ ରଥି ପାଦାନ୍ତି ଯେ ହେଉଛନ୍ତି ସର୍ବେ ମହାଗଳ। ଧୃଷ୍ଟଦ୍ୟୁମ୍ନ ମାରିକି ସମସ୍ତ ସେନା ସାମନ୍ତ ଯେଉଁ ତାଙ୍କର ଯୋଦ୍ଧାମାନଙ୍କୁ ମାରିକି ଆସନ୍ତେଣ ସେ କ'ଣ ଦେଖିଲେ ନା ରଥି ପାଦାନ୍ତି ଯେ ହେଉଛନ୍ତି ସର୍ବେ ମହାଗଳ। ମହାଗଳ ଗୋଟେ ମହାଗଳ ହେଉଛି କେଇଠି ନା ରଥି ଆଉ ପାଦାନ୍ତି ମଧ୍ୟରେ। ଭୀମସେନ ଧୃଷ୍ଟଦ୍ୟୁମ୍ନ ପିଟୁଛନ୍ତି ସୈନ୍ୟବଳ। ସୈନ୍ୟବଳକୁ କେଉଁମାନେ ପିଟୁଛନ୍ତି ନା ଭୀମସେନ ଏବଂ ଧୃଷ୍ଟଦ୍ୟୁମ୍ନ ଦୁଇ ଜଣ ସୈନ୍ୟବଳମାନଙ୍କୁ ସମସ୍ତଙ୍କୁ ପିଟୁଛନ୍ତି। ଚୌକତି ବେଢ଼ିଣ ଯେ ମାରନ୍ତି ଅଚାରଗଳ। କ'ଣ କଲେ ନା ଚୌକତି ଚାରି ପାଖରେ ବେଢ଼େଇକି ସବୁ ସୈନ୍ୟ ସାମନ୍ତକୁ ଭୀମସେନ ଏବଂ ଧୃଷ୍ଟଦ୍ୟୁମ୍ନ ମାରୁଛନ୍ତି। ସେହି ସୈନ୍ୟ ଗହଳ ମଧ୍ୟେ ଯେ ଲକ୍ଷ୍ମଣ କୁମାର ଥିଲା, ସେଇ ସେନା ଗହଳ ମଧ୍ୟରେ କିଏ ଥିଲା ନା ଲକ୍ଷ୍ମଣ କୁମାର ଥିଲା। ପିଟନ୍ତେଣ ଗଦା ତାହାର ଶିରରେ ପଡ଼ିଲା। ଏମାନେ ପିଟିବା ମାତ୍ରେ ହିଁ ତାର ଶିରରେ, ତାର ମସ୍ତିଷ୍କରେ କ'ଣ ପଡ଼ିଲା ନା ଗଦାର ଯେଉଁ ପ୍ରହାର ପଡ଼ିଅଛି। ଘାୟଣ ବିଅର୍ଥ ହୋଇଲା ଭାନୁମତୀର ବାଳା। ତାଙ୍କର ମାତାଙ୍କ ନାମ ହେଉଛି ଭାନୁମତୀ, ତେଣୁ ଭାନୁମତୀର ବାଳା କିଏ? ଲକ୍ଷ୍ମଣ। ଭାନୁମତୀର ବାଳା ବିଅର୍ଥ ହୋଇକି ସେଠାରେ ପଡ଼ିଯାଇଛନ୍ତି, ତାଙ୍କର କିଛି ଆଉ ତାଙ୍କର ଆଉ ଚେତାମେତା ନାହିଁ, ସେ ପଡ଼ିଯାଇଛନ୍ତି। ତାହାରେ ସଙ୍ଗେତ ପଡ଼ିଲା ସୈନ୍ୟ 3 ସହସ୍ର ଅଚାରଗଳ। ତାଙ୍କ ସହିତ କେଉଁମାନେ ପଡ଼ିଲେ ନା ଯେଉଁ 3 ସହସ୍ର ଯେଉଁ ସୈନ୍ୟ ଥିଲେ ତାଙ୍କ ସହିତ ସେମାନେ ମଧ୍ୟ ପଡ଼ିଲେ। କାହିଁକି ପଡ଼ିଲେ ନା ଭୀମ କ'ଣ କରିଛନ୍ତି? ଭୀମ ଏବଂ ଯେଉଁ ଆମର ଧୃଷ୍ଟଦ୍ୟୁମ୍ନ ପ୍ରହାର କରୁଛନ୍ତି, ତେଣୁ ସୈନ୍ୟମାନଙ୍କ ସହିତ ମଧ୍ୟ କିଏ ପଡ଼ିଲେ ନା ଲକ୍ଷ୍ମଣ ପଡ଼ିଯାଇଛନ୍ତି। ଭୀମସେନ ପ୍ରତିଜ୍ଞା କହିତ କିପାରି। ଭୀମସେନ ଯେଉଁ ପ୍ରତିଜ୍ଞା ନେଇଥିଲେ ଯେତେବେଳେ ଯୁଦ୍ଧ ହେବାର ପୂର୍ବରୁ ଭୀମସେନ ଯେଉଁ ପ୍ରତିଜ୍ଞା ନେଇଥିଲେ ତାକୁ ଆମେ କ'ଣ ଆଉ କହିବା? ବେନି ଭୁଜେ ଦରାଣ୍ଡି, ଦୁଇ ହାତରେ ସେ ଦରାଣ୍ଡିକି ଖୋଜିକି ସମସ୍ତଙ୍କୁ ସେ କଚାଡ଼ିଲା। ପାଦଘାତେ ସୈନ୍ୟ ମର୍ଦାଇ ଗୁଣ୍ଡା କରି, ତାର ପାଦର ଆଘାତରେ ସୈନ୍ୟମାନଙ୍କୁ ଯେମିତି ଗୁଣ୍ଡା କରି ପୁରା ମର୍ଦାଇ ପୁରା କ'ଣ କରୁଛି, ପୁରା ମାନେ ରଖୁନାହିଁ, ପାଦରେ ହିଁ ସେ ସମସ୍ତଙ୍କୁ ମାରିଦେଇଛି। ଗଦାଘାତେ ବାର ନିରନ୍ତରେ ଅନେକ ସୈନ୍ୟ ମାରି, ଆଉ ଗଦାଘାତରେ ସେ ସମସ୍ତ ଯେଉଁ ଅନ୍ୟ ସୈନ୍ୟମାନଙ୍କୁ ମାରିଦେଇଛି। ମହାମତ୍ତ ହାତୀ ଧରି ବୁଲାଇ ବେନିକରେ, ଯେଉଁ ମହାମତ୍ତ ହାତୀକୁ ସେ ତାର ଦୁଇ ହାତରେ ବେନିକରରେ ବୁଲେଇକି ଆକ୍ରେସି ତାହା ପ୍ରହାର କରନ୍ତେ ରଥଗଞ୍ଜକ ଉପରେ, ରଥମାନଙ୍କ ଉପରେ ସେ କ୍ରୋଧରେ ସେ ଯେଉଁ ହାତୀକୁ ଧରିକି ଦୁଇ ହାତରେ ସେ ପ୍ରହାର କରୁଛି। ଯେସନେକ ତରୁବର ମହାବାତେ ଲୋଟି, ଯେଉଁଭଳି ଭାବରେ ତରୁ ବା ବୃକ୍ଷ ଯେମିତି ମହାବାତ୍ୟାରେ ଯେମିତି ଲୋଟି ପଡ଼େ, ରୁଧିରେ ମାୟାଂଶେ ପୃଥ୍ୱୀ କର୍ଦ୍ଦନ ହୋଇ ଉଠି, ସେମିତି କ'ଣ ହେଉଛି ନା ପୃଥିବୀରେ ସେଇଭଳିଆ କ'ଣ ସେଇ ଯେଉଁ ସେ ପିଟୁଛି ଯେତେବେଳେ ଯେଉଁ ହାତୀରେ ଯେଉଁ ରଥ ଗୁଡ଼ାକ ଯେଉଁ ସୈନ୍ୟ ସାମନ୍ତ ଲଉଟିକି ସେଇଭଳିଆ ଭୂମିରେ ପଡ଼ୁଛନ୍ତି ଭଳିଆ ଦେଖାଯାଉଛି। କେମିତି ନା ଯେମିତି ବାତ୍ୟା ହେଲେ ଗଛଟି ଲଉଟିକି ପଡ଼ିଯାଏ। ନକୁଳ ସହଦେବ ଯେ ଅଛନ୍ତି ଦକ୍ଷିଣେ, ଦକ୍ଷିଣ ପଟରେ କେଉଁମାନେ ଅଛନ୍ତି ନା ନକୁଳ ସହଦେବ ଅଛନ୍ତି। କରେଣ ଖଡ଼ଗ କନ୍ତ ଘେନି ମାରନ୍ତି ଯେ ରଣେ। ଆଉ ତାଙ୍କର ହାତରେ ସେମାନେ କ'ଣ ଧରିଛନ୍ତି ନା ନକୁଳ ଆଉ ସହଦେବ କ'ଣ ଧରିଛନ୍ତି? ଖଡ଼ଗ ଏବଂ କନ୍ତ, ତାଙ୍କର ଯେଉଁ ଅସ୍ତ୍ର ଧରିକି ସେମାନେ ମାରୁଛନ୍ତି ବା ପ୍ରହାର କରୁଛନ୍ତି। ନକୁଳ ଯେ ପ୍ରହାର କରଇ ତୀକ୍ଷ୍ଣ କନ୍ତ, ଦେନ ନକୁଳ ତାଙ୍କର ଯେଉଁ ଅସ୍ତ୍ର କ'ଣ କନ୍ତ, ସେ କନ୍ତରେ ମାନେ ତୀକ୍ଷ୍ଣ ଯେଉଁ ପ୍ରହାର କରୁଛନ୍ତି। ଛତ୍ର ପରାଏ କରି ଧରଇ ଯୋଦ୍ଧା ମାନନ୍ତ, ଛତ୍ର ଭଳିଆ ପୁରା ଦୁଇ ହାତରେ ଯେମିତି ଛତା ଯେମିତି ଆମେ ଟେକୁ ସେଭଳିଆ ଯୋଦ୍ଧାମାନଙ୍କୁ ସେ ପୁରା ଟେକିକି ମାରୁଛନ୍ତି। ଅସିପତ୍ର ଘେନିଣ ଯେ ମନ୍ତ୍ରୀ ଚୂଡ଼ାମଣି, ଅବିଶ୍ରାମ କରି ସେ ଆସନ୍ତି ସମସ୍ତ ହାଣି। ଅସିପତ୍ର, ଅସି ତାଙ୍କର ଯେଉଁ ଆମର ମନ୍ତ୍ରୀ ଚୂଡ଼ାମଣି ଏଠାରେ କାହାକୁ କୁହାଯାଉଛି ନା ସହଦେବଙ୍କୁ କୁହାଯାଉଛି। ସେ କ'ଣ ଥିଲେ? ଆମର ଯୁଦ୍ଧ ପରେ ସେ ଯେଉଁ ଯୁଧିଷ୍ଠିରଙ୍କ ପାଖରେ ମନ୍ତ୍ରୀ ଥିଲେ। ସିଏ କହୁଛନ୍ତି ସେ ଅସିପତ୍ର ତାଙ୍କର ଯେଉଁ ଯୁଦ୍ଧ ସରଞ୍ଜାମ ତାଙ୍କର ଯେଉଁ ଧରିକି ସେ କ'ଣ କରୁଛନ୍ତି, ତାଙ୍କର ଅସ୍ତ୍ର ଧରିକି ସେ ଅବିଶ୍ରାମ କରି ଯେ ଆସନ୍ତି ସମସ୍ତ ହାଣି, ବିଶ୍ରାମ କରୁନାହାନ୍ତି, ପୁରା ସମସ୍ତଙ୍କୁ ହାଣିକି ସେ ଆସୁଛନ୍ତି। ଅର୍ଜୁନ ବିନ୍ଧଇ ଯେ ତୀକ୍ଷ୍ଣ ମୁନା ବାଣ, ଅର୍ଜୁନ କେଉଁ ବାଣ ସିଏ ବିନ୍ଧୁଛି ନା ତୀକ୍ଷ୍ଣ ମୁନା ବାଣ ବିନ୍ଧୁଛି। ସତେ ସତେ ଛେଦଇ ଯେ ଏକା ପ୍ରହାରଣେ, ଏକ ଏକ ପ୍ରହାରରେ ସେ ଶତ ଶତ ଶହ ଶହ ଯେଉଁ ସେନାଙ୍କୁ ସେ ପ୍ରହାର କରିଦେଉଛି। ଗଜେକ ଆହରିଣ ଧର୍ମରାୟ ଯୁଧିଷ୍ଠି, ଗଜ ଉପରେ କିଏ ଆହରଣ କରିଛନ୍ତି ନା ଧର୍ମରାଜା ଯୁଧିଷ୍ଠିର, ସେ ଆହରଣ କରିଛନ୍ତି ହାତୀ ଉପରେ। ଖଡ଼କେ ପ୍ରହାର କଲେ ଯୋଦ୍ଧା ବେନି କୋଟି, ସେ ବେନି ଯେଉଁ ଯୋଦ୍ଧାମାନଙ୍କ ଉପରେ ସେ କ'ଣ କରୁଛନ୍ତି, ତାଙ୍କର ଖଡ଼କରେ ତାଙ୍କର ଯେଉଁ ଅସ୍ତ୍ରରେ ସେ ପ୍ରହାର କରୁଛନ୍ତି। ଶେଷ ଗଦାଏ ଆସି ହୋଇଲା ଗଳକରଣ, ଶେଷରେ ଯେଉଁ ହେଇଛି କ'ଣ ଗଦା ଯୁଦ୍ଧ ଆସି ହୋଇଛି। ପର ଆପଣା ବୋଲି ନ ଯାଇ ବାରଣ, କେହି ପର ଆପଣା କେହି ଯାଇପାରି ନାହାନ୍ତି ବା ବର୍ତ୍ତି ପାରି ନାହାନ୍ତି ଗଦା ଯୁଦ୍ଧରେ। ମତ୍ତ ହାତୀଏ ଚଢ଼ି ରାଜା ମାନଚକ୍ରବର୍ତ୍ତୀ, ରାଜା ମାନଚକ୍ରବର୍ତ୍ତୀ କିଏ ନା ଆମର ଯେଉଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ସେ ମତ୍ତ ହାତୀ ଚଢ଼ିଛନ୍ତି। କୁନ୍ତେଣ ପ୍ରହାର କଲା ତିନି ଅହିବ୍ରତ ହାତୀ, ଆଉ ସେ କୁନ୍ତରେ ପ୍ରହାର କରିଛି ତିନି ଅହିବ୍ରତ ହାତୀ ଉପରେ। ଦୂରେଣ ଥାଇ ତାହା ଦେଖିଲା ପାଣ୍ଡବ ବୀର ଭୀମା, ଦୂରରେ ରହିକି ଯେଉଁ ପାଣ୍ଡବମାନଙ୍କର ବୀର କିଏ ଭୀମ, ସେ ଦୂରରେ ଥାଇକି ଦେଖିଲେ। ଦେଖି ସେ କହୁଛନ୍ତି ଆରେ ଆରେ ମାନଗୋବିନ୍ଦ ଦେଖିବି ତୋହର ଗାରିମା। ଆରେ ଆରେ ମାନଗୋବିନ୍ଦ, ମାନଗୋବିନ୍ଦ କିଏ? ଦୁର୍ଯ୍ୟୋଧନ। ଆରେ ଆରେ ମାନଗୋବିନ୍ଦ, ମୁଁ ତୋର କେତେ ଗାରିମା, କେତେ ତୋର ଗର୍ବ ଅଛି ମୁଁ ତାକୁ ଦେଖିବି, ବା ତୁ କେତେ ବଡ଼ ଯୋଦ୍ଧା ମୁଁ ତାହା ଦେଖିବି। ଆହ ଚୈତନ୍ୟ ଗଦା ବୁଲାଇଣ ବୃକୋଦର ଉଠି, ବୃକୋଦର କ'ଣ କଲେ? ତାଙ୍କର ଚୈତନ୍ୟ ଗଦାକୁ ବୁଲେଇକି ଉଠିଲେ। ରାଜାର ହାତୀ ଉପରେ କୋପେଣ ଗଦା ନେଇ ପିଟି, ଏବଂ ରାଜାର ଯେଉଁ ହାତୀ ଉପରେ, ଦୁର୍ଯ୍ୟୋଧନଙ୍କ ହାତୀ ଉପରେ କ୍ରୋଧରେ ସେ ଗଦା ନେଇକି ପିଟିଲେ। ଗର୍ଜିଣ ମହାନଗ ପଡ଼ିଲା ଯେଉଁ ଢଳି, ମହାନଗ କିଏ? ହାତୀ। ଗର୍ଜନ କରିକି ସେ ଢଳି ପଡ଼ିଲା। ସେହି ହାତୀର ତଳେ ମାନଗୋବିନ୍ଦ ଗଲା ଗଳି, ସେଇ ହାତୀର ତଳରେ କିଏ ଲୁଚି ଯାଇଛନ୍ତି ନା ମାନଗୋବିନ୍ଦ ଯେଉଁ ଦୁର୍ଯ୍ୟୋଧନ ଲୁଚି ଯାଇଛନ୍ତି। ଗଜ ଘଣ୍ଟ ଥିଲା ଯେ ସେହି ହାତୀର ଗଳାରେ, ହାତୀର ଗଳାରେ କେଉଁ ଘଣ୍ଟ ଥିଲା ନା ଗଜଘଣ୍ଟ ଥିଲା। ଦୁର୍ଯ୍ୟୋଧନ ରାଜା ପଶିଲା ସେ ଘଣ୍ଟର ଭିତରେ, ଏବଂ ସେଇ ଘଣ୍ଟ ଭିତରେ ଦୁର୍ଯ୍ୟୋଧନ ଯାଇ ପଶି ଯାଇଛି। ସେ ଘଣ୍ଟ ଉପରେ ମତ୍ତନାଗ ପଡ଼ିଲାକ ମାଡ଼ି, ଅଶ୍ୱ ସୈନି ପାଦାନ୍ତି ତହି ଉପରେ ନ ପଡ଼ି। ସେଇ ଯେଉଁ ତାଙ୍କର ଗଳାର ଘଣ୍ଟିଟା ପଡ଼ିବା ମାତ୍ରେ ହାତୀ ପଡ଼ିଲା, ତା ସହିତ ଘଣ୍ଟି ପଡ଼ିଛି, ତାପରେ କ'ଣ ପଡ଼ିଛନ୍ତି? ଅଶ୍ୱ ସୈନ୍ୟ, ଯେଉଁ ଘୋଡ଼ା ସୈନ୍ୟ ସମସ୍ତେ ପଦାନ୍ତି ତାପରେ ଯେଉଁ ପଡ଼ି ଯାଇଛନ୍ତି। ଯେସନେକ କଦଳୀ ବନ ଏକା ଜଣକେ ଛଦେଇ, କେବଳ ଜଣେ ଯେରକମ ଗୋଟେ କଦଳୀ ବଣକୁ ଛେଦନ କରି ପକାଏ। ରକତେ କର୍ଦ୍ଦନ ହୋଇ ଉଠିଲା ଦେବୀ ମହି, ଠିକ୍ ସେହିଭଳି ଭାବରେ ଭୀମ କ'ଣ କରିଛନ୍ତି? ସମସ୍ତଙ୍କୁ ଛେଦନ କରିଦେଇଛନ୍ତି ଏବଂ ସେଠାରେ ଯେମିତି ଗୋଟେ ରକ୍ତର ଯେଉଁ କ'ଣ ଯେଉଁ ମହି, ଯେଉଁ ପୃଥିବୀ ରକ୍ତର ନଦୀ ସେଠି ହୋଇଉଠିଲା। ତହିଁର ଉପରେ ଯେ ବହିଲା ରକ୍ତ ନଈ, ତାହା ଉପରେ କ'ଣ ହେଇଛି ନା ରକ୍ତର ନଈ ବହିଯାଇଛି। ଯେସନେକ ସପତ ସିନ୍ଧୁ ସପ୍ତ ଦିଗେ ଭେଦଇ, ଯେଭଳିଆ ସପ୍ତ ସିନ୍ଧୁ ସପତ ଦିଗକୁ ଭେଦ କରି ଯେମିତି ଦେଖାଯାଏ, ସେଠି ସେଭଳିଆ କ'ଣ ଦେଖାଯାଉଛି ନା ରକ୍ତର ନଦୀ ଦେଖାଯାଉଛି। ଆହ ଚୈତନ୍ୟ ଉତ୍ତର ଆଡ଼େ ଧୃଷ୍ଟଦ୍ୟୁମ୍ନ ସାତୁକି, ପଶ୍ଚିମ ଆଡ଼େ ଦୁର୍ଦକ୍ଷ ଭୀମସେନ ଦୁହେଁ ଡାକି। ଉତ୍ତରରେ ଡାକୁଛି ଧୃଷ୍ଟଦ୍ୟୁମ୍ନ, ପଶ୍ଚିମରେ କିଏ ନା ଭୀମସେନ। ଏହିଭଳି ଭାବରେ ପୁରା ମାରିକି ସମସ୍ତଙ୍କୁ ଆଉ ଶୁଏଇ ଦେଇଛନ୍ତି। ତ ଶୁଏଇ ଦେବା ଫଳରେ କ'ଣ ହେଇଛି ନା ରକ୍ତର ନଦୀ ହୋଇଯାଇଛି। ପୂର୍ବ ଆଡ଼େ ସମର କରନ୍ତି କୃଷ୍ଣ ପାର୍ଥ। ପୂର୍ବ ଆଡ଼େ କିଏ? କୃଷ୍ଣ ପାର୍ଥ ସମର କରୁଛନ୍ତି, ଯେଉଁ ପାର୍ଥ ପୂର୍ବ ଆଡ଼ରେ ଅଛନ୍ତି। ଦକ୍ଷିଣରେ ଅଛନ୍ତି କିଏ? ନକୁଳ ସହଦେବ ବେନି ଭ୍ରାତ ଦୁଇ ଭାଇ ଆମର କେଉଁଠି ଅଛନ୍ତି? ଦକ୍ଷିଣରେ ଅଛନ୍ତି। ଯେସନେକ ମଣ୍ଡଳ ହୋଇ ବେଢ଼ଇ କୁଣ୍ଡଳୀ, ମାରି ଲଚା କଲେ ଆବର ଛାମୁରେ ଯେହୁ ମିଳି। ଯେମିତି ଆମର ମଣ୍ଡଳଟିକୁ, ଆମ ମୁଖମଣ୍ଡଳ ଯେମିତି ଆମର କୁଣ୍ଡଳୀ ଯେମିତି ବେଢ଼ିକି ରୁହେ, ସେଇଭଳି ଏମାନେ ଚତୁଃପାର୍ଶ୍ୱରେ ଚାରି ଭାଇ ସେଇଭଳିଆ କ'ଣ ହେଇଛନ୍ତି ନା ବେଢ଼ିକି ରହିଅଛନ୍ତି। ରାତ୍ର ହୋଇଲାଣି ଆସି ତୃତୀୟ ପ୍ରହର। ସେତେବେଳେ ରାତି କେତେ ହେଇ ଆସିଲାନି ନା ରାତି ତୃତୀୟ ପ୍ରହର ହୋଇ ଆସିଲାନି। ସମସ୍ତେ ଶେଷ ହୋଇଲେ ଇଏ ଗଦା ଯୁଦ୍ଧର। ଏଇ ଗଦା ଯୁଦ୍ଧରେ ସମସ୍ତେ ଶେଷ ହୋଇ ଆସିଛନ୍ତି ବା ଶେଷ ମାନେ କ'ଣ ସବୁ ମୃତ୍ୟୁ ଲାଭ କରି ସାରିଲେନି। ସମର ଅନିର୍ବାରଣ ଅନ୍ତ ନ ଯାଇ ଯୁଦ୍ଧ, ଶେଷ ଗଦା ସମରେ ନାଚିଲେ ଲକ୍ଷକ କବନ୍ଧ। ଯେମିତି ସମରର ଅନିର୍ବାରଣ, ଯେମିତି ସମର ଯେମିତି ଯୁଦ୍ଧ ଯେମିତି ଅନିର୍ବାର ହୋଇକି ଯୁଦ୍ଧ ଯେମିତି ହୋଇଥିଲା, ସେଇ ଯୁଦ୍ଧରେ ଯେଉଁ ଶେଷରେ କ'ଣ ହେଇଛି ଗଦା ଯୁଦ୍ଧ। ଏବଂ ଗଦା ଯୁଦ୍ଧ କଲାବେଳେ ତାଙ୍କର ଯେଉଁ ସେମାନେ ଯେଉଁ ହାତରେ ଯେଉଁ କବନ୍ଧ ସବୁ ବାନ୍ଧିଛନ୍ତି, ଯେମିତି ଗଦା ଯୁଦ୍ଧ କଲାବେଳେ ହେଉଛି କ'ଣ ନା ତାଙ୍କର ହାତରେ ବାନ୍ଧିଥିବା ଯେଉଁ କବନ୍ଧଟି ଯେମିତି ନାଚି ଉଠୁଛି। ରକ୍ତ ନଦୀ ବହିଲା ପଞ୍ଚବିଂଶ ଜୁଣ ଦୀର୍ଘ। ରକ୍ତ ନଦୀଟି ପଞ୍ଚବିଂଶ ଜୁଣ ଦୀର୍ଘ ପର୍ଯ୍ୟନ୍ତ ସେ ବହି ଚାଲିଛି। ନବତାଳ ଗଭୀର ଯେ ସାତ ତାଳ ଉତ୍ସର୍ଗ। ଯେମିତି ନବତାଳ ଗଭୀର ସେଇ ନଦୀଟି ଏବଂ ସାତ ତାଳ ଉତ୍ସର୍ଗ ହୋଇ ଉଠୁଛି ସେ ରକ୍ତର ନଦୀ। ରଥମାନେ ଉପୁଚିଆଇଲେ କି ଜାଣି ବୋଇତ। ରଥମାନେ ଯେଉଁ ରଥ ଗୁଡ଼ାକ ଯେମିତି କ'ଣ ଅଛି ବୋଇତ ଭଳିଆ ଦେଖାଯାଉଛି। ଗଜ ଅଶ୍ୱମାନ ତହିଁ ଯେ ନାବ ଭେଳା ସଂଜାତ। ଆଉ ଗଜ ଘୋଡ଼ା ଏବଂ ଅଶ୍ୱମାନେ କ'ଣ ଦେଖାଯାଉଛନ୍ତି? ଦେଖାଯାଉଛନ୍ତି କ'ଣ ସେଠାରେ ନୌକା ଭଳି ସେଠାରେ ସେମାନେ ଦେଖାଯାଉଛନ୍ତି। ତ ଆଜି ଆମେ ଯେଉଁ 58 ପଦ ପର୍ଯ୍ୟନ୍ତ ପଢ଼ିଲୁ ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ଯେଉଁ ପଦଗୁଡ଼ିକ ବା ପଙ୍କ୍ତି ଗୁଡ଼ିକ ପଢ଼ିବା। ତ ପଢ଼ିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍ ପ୍ରତ୍ୟେକଟି ଲାଇନ୍ରୁ ହୋଇପାରିବ। ତେଣୁ ଯେହେତୁ ଏହାକୁ ମୁଁ ଭଲ ଭାବରେ ବୁଝାଇ ଦେଇଛି, ଆପଣମାନେ ସର୍ଟ କ୍ୱେଶ୍ଚେନ୍ ପ୍ରିପେୟାର କରନ୍ତୁ। ମୁଁ ତ ସର୍ଟ କ୍ୱେଶ୍ଚେନ୍ ଆଲୋଚନା କରିବି, ମାତ୍ର ଆପଣମାନେ କ'ଣ କରିବେ? ପ୍ରିପେୟାର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କେଉଁ ପଙ୍କ୍ତିଟିକୁ ବୁଝିପାରିନାହାନ୍ତି, ପୁଣି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ମୁଁ ଶେଷରେ କହି ରଖେ, ଯଦି ଆପଣମାନେ ଯେଉଁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକି ନା ସେୟାରିଂ is caring. ସମସ୍ତ ପାଖରେ ଏହି ଯେଉଁ ଆମେ ଯେଉଁ ପଢ଼ାଉଛୁ ପାଠଟି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ପାଠଟିକୁ ଭଲ ଭାବରେ ପଢ଼ନ୍ତୁ। ଏବଂ ତା ସହିତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଏନି ପ୍ରୋବ୍ଲେମ୍, ଏନି ଡାଉଟ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।